ନମସ୍କାର ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ମୁଁ ଆଜି କ'ଣ ବନେଇଛି। ଏମିତି ଗୋଟେ ଜିନିଷ ବନେଇଛି ଯାହା ଦେହ ପାଇଁ ବି ଭଲ ଆଉ ସୁସ୍ୱାଦୁ ମଧ୍ୟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆଳୁକୁ 2ଟା ଆଳୁ ନେଇଛି, ପୁରା ଚୁନ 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 କରି କାଟି ଦେଇଛି। ଦେଖନ୍ତୁ, ଏଇଭଳି ସାଇଜ୍ରେ କରିଦେବେ। ମୁଁ ଏଠି ଗୋଟେ ପିଆଜ, ଗୋଟେ ରସୁଣକୁ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଗୋଟେ ଚାମଚ ବି ତେଲ ଦେଲିନି, ହାଫ୍ ଚାମଚ ତେଲ ଦେଇଛି। ଅଳ୍ପ ତେଲରେ ଆମେ ଏ ସୁନ୍ଦର ପିଠାଟି ତିଆରି କରିବା। ମୁଁ ମସଲା ପେଷ୍ଟ, ମସଲାକୁ ଭଲ ଭାବରେ ଆମେ କଷିବା। ଏଥର ମଣ୍ଡା ପିଠା ତ ବହୁତ ଥର ଖାଇଥିବେ, କେବେ ଏମିତି ବନେଇକି ଖାଇଛନ୍ତି? ଆଳୁ ପୁର ଦେଇକି ମଣ୍ଡା ପିଠା କେବେ ବନେଇଛନ୍ତି? ମୁଁ ଜାଣିଛି ଆପଣ ବନେଇ ନଥିବେ। ମୁଁ ଆଉ ଗୋଟେ ଚୁଲାରେ ପାଣି ଗରମ କରୁଛି ଖଳି ଜନ୍ତିବି ବୋଲି। ଏବେ କ'ଣ, ଏପଟେ ମସଲା ବି ଚାଲିଛି, କଷି ହେଉଛି, ସେପଟେ ପାଣି ବି ବସେଇଛି। ମସଲାରେ ଆମେ ଏବେ ଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ପାଉଡ଼ର, ରାଗ ଯେତିକି ଖାଇବେ ଦେବେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଯେତିକି ଆଳୁ ନେଇଥିବେ ସେତିକି ତାରି ହିସାବରେ ଆପଣ ଲୁଣ ଦେବେ। ଆଉ ମସଲାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବି କଷିବା, ମସଲାର ବାସ୍ନାଟା ଯେମିତି ମସଲିଆ ମସଲିଆ ଆଉ ନ ବାସେ। ଦେଖନ୍ତୁ, ମୋ ବିଲେଇ ଯାଇକି କେଉଁଠି, ମୁଁ ସେଠି ରୋଷେଇ କରୁଛି, ବିଲେଇ ଏଠି ଗଳିକି ସେ ତାର କ'ଣ ଖୋଜିବାରେ ବ୍ୟସ୍ତ, ବୁଢ଼ୀ ଆଣି ଖୋଜୁଛି। ଆଉ ଏ ଆମ ପତଲୁ ପଳେଇଆ ଇଆଡ଼େ ଯା। ମସଲା ଆମର ହେଇଗଲାଣି। ମୁଁ ଏବେ ଆଳୁ ଗୁଡ଼ାକୁ ପକାଇଦେଲି। ଆମେ ଆଳୁ ପକାଇଲା ବେଳେ ଦେଖିବେ ମସଲାଟି ଯେମିତି ସମ୍ପୂର୍ଣ୍ଣ ଶୁଖି ଯାଇଥିବ। ଆଳୁରୁ ଯେତିକ ପାଣି ବାହାରିବ ସେଇଥିରେ ହିଁ ସିଝିବ। ଆମେ ଟୋଟାଲ୍ ପାଣି ହିଁ ଦେବାନି। ଆଉ ପାଣି ଦେଲେ ମସଲାଟି ପୁରା ପଚପଚିଆ ହେବ, ପୁରଟା ଜମା ଖଡ଼ଖଡ଼ ହେବନି, ପଚପଚିଆ ହେବ। ଏବେ ଆମେ ସିମ୍ରେ ପୁରା ଆକୁ ବସେଇଦେବା, ନା ଜାଳ ଦେବା ନା ସେ ପୋଡ଼ିବ। ଏବେ ମୁଁ ପାଣି ଫୁଟିଗଲାଣି। ତାପରେ ମୁଁ ଏଠି କ'ଣ କରିବି, ଲୁଣ ଯେତିକି ସୁଜି ଆମେ ଜନ୍ତିବା କି ଚୁନା ଜନ୍ତିବା, ଆମେ ସେଇ ହିସାବରେ ଲୁଣ ଦେବା। ମୁଁ ଏଠି ଲୁଣ ନେଇଗଲି। ଏ ପିଠାଟି ମୋ ଝିଅର ବହୁତ ପସନ୍ଦ। ତାକୁ ନଡ଼ିଆ ପୁର ଦେଇକି ମଣ୍ଡା ପିଠା କଲେ ସେ ଖାଇବନି। ତାକୁ ଆଳୁ ପୁର ଦେଇ କରିବି, ନହେଲେ କୋବି ପୁର ଦେଇକି କରିବି, ନହେଲେ ସାଧା ପିଠା ସେ ଖାଇବ। ମିଠା ପୁର ଦିଆ ପିଠା ଟୋଟାଲ୍ ସେ ଖାଇବନି। ଆମର ସୁଜି ଜନ୍ତା ବି ଚାଲିଛି। ଆମର ଟୋଟାଲ୍ ବି ଗୋଟୁଳି ରହିଲାନି, ଆମର ସୁଜିଟା ପୁରା ସିଝିଗଲାଣି। କେତେ ସୁନ୍ଦର ଖଳିଟା ହେଲା। ଦେଖିବେ ସୁଜିଟା ସିଝିବ କେମିତି, ଯେତେବେଳେ ଖଳିଟା ଆମେ ଜନ୍ତିବା ତାର ଗୋଲ ଟାଇପ୍ର ହେଇକି ଯେତେବେଳେ ଉଠିବ, ଖଡ଼ିକାରେ ଲାଗିବ, ସେତେବେଳେ ଜାଣିବେ ଯେ ତୁମର ସୁଜିଟା ପୁରା ଠିକ୍ ପରଫେକ୍ଟ ସିଝିଛି। ଦେଖନ୍ତୁ, ମୋର ମସଲା ବି ସିଝି ଆସିଲାଣି। ଏବେ ତା ସହିତ ଗୋଟେ ନୂଆ ଡିସ୍ ଆଡ଼୍ କରିବି। କ'ଣ ଜାଣିଛନ୍ତି? ପନିର ଆଉ ଆଳୁ ପୁରକୁ ତା ସହିତ ପନିର। ମୋ ଝିଅର ତ ବହୁତ ପସନ୍ଦ।
ଆଳୁ ଯେଉଁ ସାଇଜ୍ର ମୁଁ କାଟିଛି, ପନିର ବି ସେଇ ସାଇଜ୍ର କାଟି ଦେଇଛି। ମୋ ଝିଅ କହିଲାଣି ଏବେଠାରୁ ମୋତେ ତା ବାସ୍ନା ଶୁଙ୍ଘିକି କହୁଛି, ମୋତେ ଏବେଠାରୁ ଭୋକ ଲାଗିଲାଣି। ଆପଣ ବି ଘରେ ନିଜେ ଟିକେ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଲାଗିବ। ଯେଉଁମାନେ ମିଠା ପୁର ଦିଆ ପିଠା ପସନ୍ଦ ନୁହଁ, ସେମାନଙ୍କ ପାଇଁ ତ ବହୁତ ସୁନ୍ଦର। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ମନେ ରଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ତା ସହିତ ଆପଣଙ୍କ ଘରେ ମଧ୍ୟ ତିଆରି କରିକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରିବେ। ଏବେ ଆମର ଆଳୁ ସିଝିଗଲାଣି, ପୁର ମଧ୍ୟ ସିଝିଗଲାଣି, ପନିର ବି ସିଝି ଯାଇଛି। ବଢ଼ିଆ ବାସ୍ନା ହେଉଛି। ମୁଁ ଏବେ ତଳକୁ ଓହ୍ଲେଇ ଆଣିଲି ଥଣ୍ଡା କରିବି ବୋଲି। ଖଳି ବି ଆମର ଥଣ୍ଡା ହେଉଛି, ଇଆଡ଼େ ପୁର ବି ଥଣ୍ଡା ହେଉଛି। ପୁର ଆମର ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ମୁଁ ପିଠାକୁ ଗଢ଼ିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଢ଼ୁଛି। ଏ ଯେଉଁ ବୁଲେଇକି ଯେଉଁ ଗୁଟୁଳିଟା ବାହାର କଲିନି, ତାକୁ କେବେ ପିଠାରେ ମାଡ଼ିବେନି। ପିଠାରେ ମାଡ଼ିଦେଲେ ପିଠାର ଭିତରେ ସେଇ ଗୁଟୁଳି ଭଳିଆ ହେଇକି ବାହାରିବ, ଜମା ଖାଇବାକୁ ଭଲ ଲାଗିବନି। ଏମିତି ହାତରେ ତାକୁ ଗିନା ଭଳିଆ କରିଦେବେ, ତା ଭିତରେ ପୁର ଦେବେ। ନା ଆମର ବେଶୀ ତେଲ ପଡ଼ିଲା, ନା ଆମେ ତେଲରେ ଛାଙ୍କିଲେ, ଦେହ ପାଇଁ ବି ବହୁତ ଭଲ। ଆଉ ପିଲାମାନେ ତ ଆଜିକାଲି ମିଠା ଖାଇବାକୁ ତ ପସନ୍ଦ କରୁନାହାନ୍ତି। ମିଠା ପିଠା ଆମେ ଏମିତି କୋବିରେ ବି ପୁର ଦେଇକି ଆମେ ଏମିତି କରିବା। ଖାଲି କୋବିକି ଏମିତି ମସଲା କଷିକି ଚୁନ ଚୁନ କରି କାଟିକି ପୁର ଦେଇକି ଆମେ ପିଠା କରିପାରିବା। ଆଳୁରେ ବି କଲେ। ଏଇ ବର୍ତ୍ତମାନ ତ କୋବି ସିଜିନ୍ ନୁହଁ, କୋବି କେଉଁଠୁ ଆଣିବି? ଦେଖନ୍ତୁ ପିଠା ଗୁଡ଼ିକ ଗଢ଼ିକି କେଡ଼େ ସୁନ୍ଦର ହେଇଯାଇଛି। ସବୁ ପିଠା ଏକ ସାଇଜ୍ର ହେଇଛି, କେଉଁଟା ବି ବଡ଼ ସାନ ହେଇନି। ମୁଁ ଇଟିଲି ଛାଞ୍ଚ ଏବେ ପାଣି ଦେଇକି ଏବେ ବସେଇ ଦେଇଛି। ମୁଁ ଇଟିଲି ଛାଞ୍ଚଟା ସିଲଭରର ବୋଲି ମୁଁ ତା ଉପରେ ଗୋଟେ ଜରି ଦେଇଛି, କାହିଁକିନା ପିଠାଟା ଆମେ ନଦିଲେ ସିଲଭରଟା ତା ଗିନା ଗୁଡ଼ା ପିଠାକୁ ଜାକିଡ଼ିକି ଧରିବନି। ମୁଁ ସେଇଥିପାଇଁ ଗୋଟେ ଜରି ପକାଇ ଦେଇଛି, ଯାହାକି ପିଠାଟା ମୋର ପୁରା ଇଜିରେ ଉଠି ଆସିବ, ଆଉ ଖଣ୍ଡିଆ ହେବନି ପିଠା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯାହା କିଛି ମୋର ଭୁଲ ଥିବ ମୋତେ କ୍ଷମା କରିବେ। ଦେଖନ୍ତୁ, ମୁଁ ପିଠା ସବୁ ଯାକ ଛାଞ୍ଚରେ ଲଦି ଦେଇକି ତାକୁ ଢାଙ୍କୁଣୀ ଦେଇଦେଲି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ହାତ ମାରିବେ, ପିଠାଟି ଯେତେବେଳେ ଦାବି ହେଇଯିବ, ପୁରା ନରମ ହେଇଯିବ, ଆପଣ ସେତେବେଳେ ଗ୍ୟାସ୍କୁ ଅଫ୍ କରିବେ। ଦେଖନ୍ତୁ, ମୋର ହେଇଗଲା ପିଠା, ମଣ୍ଡା ପିଠା। ଗୋଲ ଗୋଲ ଚାଲ ଯିବା ଚଣ୍ଡିଖୋଲ। Thank you, love you all.